କେତେବେଳେ ହିଟ୍ ୱେଭ୍ ତ ଆଉ କେତେବେଳେ ଅସ୍ୱାଭାବିକ ବର୍ଷା, କେତେବେଳେ ଝଡ଼ ତୋଫାନ ତ ଆଉ କେତେବେଳେ ବନ୍ୟା ମରୁଡ଼ି ଭଳି ଭାରତରେ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ କାରଣ ପାଲଟିଛି। ଭାରତରେ ପାଗ ପରିବର୍ତ୍ତନ ହେତୁ ଏଭଳି ଘଟଣା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ ଜଳବାୟୁରେ ପରିବର୍ତ୍ତନ ହେତୁ ଏହି ଘଟଣାଗୁଡ଼ିକ ମଧ୍ୟରୁ ଅନେକ ବଢ଼ିବାରେ ଲାଗିଛି। କିନ୍ତୁ ଦେଶରେ ଏହାକୁ ରୋକିବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଉଛି କି? ତେବେ ଦେଶରେ ପାଣିପାଗ ଜନିତ ଏହି ନକାରାତ୍ମକ ପ୍ରଭାବକୁ ରୋକିବା ପାଇଁ ପ୍ରଚୁର କାର୍ବନ ଡାଇଅକ୍ସାଇଡ୍ର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ପ୍ରଚୁର ପରିମାଣରେ ଗଛ ଲଗାଇବା ଜରୁରୀ। କିନ୍ତୁ ଏବେ ବଙ୍ଗୋପସାଗରରେ ଏହାକୁ ଗଚ୍ଛିତ କରି ରଖିବାର ଏକ ବଡ଼ ଉପାୟ ଆବିଷ୍କାର କରିଛନ୍ତି ଆଇଆଇଟି ମାଡ୍ରାସର ଗବେଷକମାନେ। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ବଡ଼ ବିପଦରୁ ମୁକ୍ତି ଦେବ ଆଇଆଇଟି ମାଡ୍ରାସର ଗବେଷଣା। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ନିର୍ବାଚନୀ ରାଲିରେ ଫାରୁକ ଅବଦୁଲ୍ଲାଙ୍କ ବିବାଦୀୟ ବୟାନ। ରାଜନାଥଙ୍କ ବିବୃତ୍ତିକୁ କଲେ କାଉଣ୍ଟର ଆଟାକ୍। କହିଲେ, ଚୁଡ଼ି ପିନ୍ଧି ନାହାନ୍ତି ପାକିସ୍ତାନୀ। ଜଳୁଛି ଉତ୍ତରାଖଣ୍ଡ। ଏକର ଏକର ଜଙ୍ଗଲକୁ ମାଡ଼ି ଚାଲିଛି ନିଆଁ। ଗଲାଣି 4 ଜୀବନ, 350ରୁ ଅଧିକ ସ୍ଥାନ କ୍ଷତିଗ୍ରସ୍ତ। ସବୁଠୁ ବଡ଼ ବିପଦର ସମାଧାନ ଆବିଷ୍କାର କଲା ଆଇଆଇଟି ମାଡ୍ରାସ। ବଙ୍ଗୋପସାଗରରେ ଏକତ୍ର କରାଯାଇପାରିବ କାର୍ବନ ଡାଇଅକ୍ସାଇଡ୍। ଜଳବାୟୁ ପରିବର୍ତ୍ତନ ରୋକିବାରେ ପକାଇବ ବିଶେଷ ପ୍ରଭାବ। ପର୍ଯ୍ୟାୟକ୍ରମେ ବଦଳୁଛି ପ୍ରସଙ୍ଗ। ରାଜ୍ୟ ପରେ ରାଜ୍ୟ ବୁଲୁଛନ୍ତି ହେଭିୱେଟ୍। ରଣାଙ୍ଗନରେ ମୋଦି ରାହୁଲଙ୍କ ଶବ୍ଦବାଣ। ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି ଆଞ୍ଚଳିକ ଦଳ। ଉପହାସର ଶିକାର ହେଉଛନ୍ତି ପାକିସ୍ତାନ ସରକାର। ସେହବାଜ ସରିଫ କହିଲେ, ଭାରତକୁ ପଛରେ ପକାଇବ ପାକିସ୍ତାନ। ସୋସିଆଲ ମିଡିଆରେ ପାକ୍ ନାଗରିକଙ୍କ ସମାଲୋଚନା। ରଫା ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଆଇଡିଏଫ୍। ଘର ଖାଲି କରିବାକୁ ଲୋକଙ୍କୁ ନିର୍ଦ୍ଦେଶ। ବଡ଼ ପ୍ରସ୍ତୁତି ପଥେ ନେତନ୍ୟାହୁ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତିକୁ କାଉଣ୍ଟର କରି ସେ କହିଛନ୍ତି ଯେ ପାକିସ୍ତାନୀ ମଧ୍ୟ ଚୁଡ଼ି ପିନ୍ଧି ନାହାନ୍ତି। ନିକଟରେ ଏକ ନିର୍ବାଚନ ରାଲିରେ ରାଜନାଥ ସିଂ କହିଥିଲେ ଯେ ପାକିସ୍ତାନ ଅଧିକୃତ କାଶ୍ମୀର ଆମର ଥିଲା, ଅଛି ଏବଂ ରହିବ। ଏହା ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପାକ୍ ଭାରତର ଏକ ଅଂଶ। ରବିବାର ଦିନ ଅବଦୁଲ୍ଲା କହିଛନ୍ତି, ଯଦି ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ତେବେ କୁହନ୍ତୁ, ଆମେ ସେମାନଙ୍କୁ ଅଟକାଇବା ପାଇଁ କିଏ? କିନ୍ତୁ ମନେ ରଖନ୍ତୁ ଯେ ସେମାନେ ମଧ୍ୟ ଚୁଡ଼ି ପିନ୍ଧି ନାହାନ୍ତି। ସେମାନଙ୍କର ପରମାଣୁ ବୋମା ଅଛି ଏବଂ ଦୁର୍ଭାଗ୍ୟବଶତଃ ପରମାଣୁ ବୋମା ଆମ ଉପରେ ପଡ଼ିପାରେ। ଉତ୍ତରାଖଣ୍ଡର ଜଙ୍ଗଲରେ ଲାଗିଥିବା ନିଆଁ କମୁଛି କମ୍, ବ୍ୟାପୁଛି ଅଧିକ। ପ୍ରାୟ 1144 ହେକ୍ଟର ଅଞ୍ଚଳକୁ ବଢ଼ିଗଲାଣି ନିଆଁ। ବିଶେଷ କରି ଝାଉଁ ଗଛ ଥିବା ଅଞ୍ଚଳକୁ ନିଆଁ ଅଧିକ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡ ଜନିତ 900ରୁ ଅଧିକ ମାମଲା ସାମ୍ନାକୁ ଆସିଛି ଏବଂ ସେଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ କ୍ଷେତ୍ରରେ 350ରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି। ଅନେକ ସ୍ଥାନରେ ନିଆଁ ଲଗାଉଥିବା ଅଭିଯୋଗରେ 10ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। କେତେକ ସ୍ଥାନରେ ନିଆଁ ଜନବସତିରେ ମଧ୍ୟ ପହଞ୍ଚିଛି ଏବଂ ଏହି କାରଣରୁ ଲୋକମାନେ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ନିଆଁ ଯୋଗୁଁ ବନ୍ୟଜନ୍ତୁମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଉତ୍ତରାଖଣ୍ଡରେ ଗଢ଼ୱାଲ ହେଉ କିମ୍ବା କୁମାଇନ୍, ପାହାଡ଼ିଆ ଅଞ୍ଚଳରେ କିମ୍ବା ରାସ୍ତା କଡ଼ରେ ସବୁ ଜାଗାରେ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବା ପଛରେ ଅନେକ କାରଣ ରହିଛି। କେତେକ ମୌସୁମୀ ଋତୁରେ ଭଲ ଘାସ ପାଇଁ ନିଆଁ ଲଗାଉଛନ୍ତି ଏବଂ କେତେକ କେବଳ ଅମାନସିକତା କାରଣରୁ ନିଆଁ ଲଗାଉଛନ୍ତି। ଉତ୍ତରାଖଣ୍ଡ ଜଙ୍ଗଲ ବିଭାଗର ଅତିରିକ୍ତ ପିସିସିଏଫ୍ ନିଶାନ୍ତ ବର୍ମା କହିଛନ୍ତି, କିଛି ଅମାନସିକ ବ୍ୟକ୍ତିଙ୍କ ଧୃଷ୍ଟତା ଯୋଗୁଁ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଜଳବାୟୁ ପରିବର୍ତ୍ତନ ଉପରେ ଆନ୍ତଃ ସରକାରୀ ପ୍ୟାନେଲ ଅନୁସାରେ ଏହି ଶତାବ୍ଦୀରେ ଜଳବାୟୁ ପରିବର୍ତ୍ତନର ନକାରାତ୍ମକ ପ୍ରଭାବକୁ ରୋକିବା ପାଇଁ ଦେଶର ବାୟୁମଣ୍ଡଳରୁ ଅତିକମ୍ରେ 100 ବିଲିୟନରୁ 1 ଟ୍ରିଲିୟନ ଟନ୍ କାର୍ବନ ଡାଇଅକ୍ସାଇଡ୍ ବାହାର କରିବାକୁ ପଡ଼ିବ ଏବଂ ଏହାକୁ ଅଧିକରୁ ଅଧିକ ଗଛ ଲଗାଇ ବୃଦ୍ଧି କରାଯାଇପାରିବ। ଆଇଆଇଟି ମାଡ୍ରାସ ନିଜେ ଏକ ସର୍ବେକ୍ଷଣରେ କହିଛି ଯେ କାର୍ବନ ଡାଇଅକ୍ସାଇଡ୍କୁ ସମୁଦ୍ରରେ 500 ମିଟର ଗଭୀରତା ପର୍ଯ୍ୟନ୍ତ କଠିନ ହାଇଡ୍ରେଟ୍ ଆକାରରେ ସ୍ଥାୟୀ ଭାବରେ ଗଚ୍ଛିତ କରାଯାଇପାରିବ। ସେ କହିଛନ୍ତି ଯେ ସମୁଦ୍ରର 2800 ମିଟରରୁ ଅଧିକ ଗଭୀରତାରେ କାର୍ବନ ଡାଇଅକ୍ସାଇଡ୍ ଗଚ୍ଛିତ ହୋଇପାରିବ। ଏତେ ଗଭୀରତାରେ ମାଧ୍ୟାକର୍ଷଣ ଅଭାବ ହେତୁ ଏହି ଗ୍ୟାସ୍ ବାହାରକୁ ଆସିବ ନାହିଁ ଏବଂ ଏହି ପ୍ରକ୍ରିୟା ମାଧ୍ୟମରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରକୁ ବାହାରିବାରେ ରୋକାଯାଇପାରିବ। ସୂଚନା ଥାଉକି, ଚଳିତ ବର୍ଷ ଆରମ୍ଭରେ ଭାରତ ବିଭିନ୍ନ ଦେଶ ସହିତ ଜଳବାୟୁ ପରିବର୍ତ୍ତନ ଉପରେ ଏକ ବୈଠକ କରିଥିଲା। ଏହି ବୈଠକରେ ଭାରତ 2070 ସୁଦ୍ଧା ଶୂନ କାର୍ବନ ନିର୍ଗମନ ଲକ୍ଷ୍ୟ ହାସଲ କରିବାକୁ ନିଷ୍ପତ୍ତି ନେଇଛି। ଅନ୍ୟ ଏକ ଆକଳନ ଅନୁଯାୟୀ, 2070 ସୁଦ୍ଧା ଶୂନ କାର୍ବନ ନିର୍ଗମନ ଦେଶ ହେବାର ଲକ୍ଷ୍ୟ ହାସଲ କରିବାକୁ ଭାରତକୁ ସୌର ଏବଂ ପବନ ଶକ୍ତି ଉତ୍ପାଦନକୁ 70 ଗୁଣ ବୃଦ୍ଧି କରି 7700 ଜିଗାୱାଟ୍ ପର୍ଯ୍ୟନ୍ତ ନେବାକୁ ହେବ। ଏଥିସହିତ ଭାରତରେ ଭିତ୍ତିଭୂମି ମଧ୍ୟ ଏତେ ବିକଶିତ ହେବାକୁ କରିବାକୁ ହେବ ଯେ ଏହା ଯେପରି ପ୍ରତିବର୍ଷ 114 million metric ton green hydrogen ଉତ୍ପାଦନ କରିବାର କ୍ଷମତା ନିୟନ୍ତ୍ରଣ କରିପାରିବ। କେନ୍ଦ୍ରୀୟ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ଅନୁଯାୟୀ, ଜଳବାୟୁ ପରିବର୍ତ୍ତନ ହେତୁ ଭାରତର ବିଭିନ୍ନ ଅଞ୍ଚଳରେ ପାଗ ଦ୍ରୁତ ଗତିରେ ବଦଳୁଛି। ଲୋକସଭା ନିର୍ବାଚନ 2024ର ତୃତୀୟ ପର୍ଯ୍ୟାୟ ମତଦାନ ମେ 7 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। 12 ରାଜ୍ୟର 93 ଲୋକସଭା ଆସନ ପାଇଁ ହେବାକୁ ଥିବା ମତଦାନ ପୂର୍ବରୁ ପ୍ରଚାର ଓ ଶୋଭାଯାତ୍ରା ପାଇଁ ଅନେକ ରାଜ୍ୟ ଗସ୍ତ କରୁଛନ୍ତି ହେଭିୱେଟ୍। ରଣାଙ୍ଗନରେ ରଣନୀତିର ମଞ୍ଜି ବୁଣି ଲୋକମତ ହାସଲ କରିବା ଲକ୍ଷ୍ୟରେ ପ୍ରମୁଖ ରାଜନୈତିକ ଦଳ। ଆଉ ଏସବୁ ମଧ୍ୟରେ ମୋଦି ରାହୁଲଙ୍କ ଶବ୍ଦବାଣ ଭିତରେ ଆଞ୍ଚଳିକ ଦଳମାନଙ୍କ ପ୍ରତିଶ୍ରୁତି ମାହୋଲକୁ ସରଗରମ କରୁଛି। ଲୋକସଭା ନିର୍ବାଚନ ପର୍ଯ୍ୟାୟକ୍ରମେ ଅଗ୍ରଗତି କରୁଥିବାରୁ ରାଜନୈତିକ ପ୍ରସଙ୍ଗ ମଧ୍ୟ ବଦଳୁଛି। ମୋଦି ଗ୍ୟାରେଣ୍ଟି ବନାମ କଂଗ୍ରେସ ଗ୍ୟାରେଣ୍ଟି ସହିତ ଆରମ୍ଭ ହୋଇଥିବା 2024 ନିର୍ବାଚନ ପ୍ରଚାରର ତୃତୀୟ ପର୍ଯ୍ୟାୟରେ ରାଜନୈତିକ ଆକ୍ରୋଶରେ ପହଞ୍ଚିଛି। ସାଧାରଣ ଲୋକଙ୍କ ସମସ୍ୟା ଗୌଣ ହୋଇଛି। ତୃତୀୟ ପର୍ଯ୍ୟାୟର ନିର୍ବାଚନ ପ୍ରଚାର କେବଳ ସମ୍ବିଧାନ ଏବଂ ସଂରକ୍ଷଣ ପ୍ରସଙ୍ଗରେ ସୀମିତ ନାହିଁ, ବରଂ ଏହା ସେହଜାଦା, ପିରଜାଦା, ହିନ୍ଦୁ ମୁସଲମାନ ଏବଂ ତୁଷ୍ଟୀକରଣ ପ୍ରସଙ୍ଗରେ ମଧ୍ୟ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀ ପରସ୍ପର ଉପରେ ଶବ୍ଦବାଣ ମାରୁଛନ୍ତି। ଜନତାଙ୍କ ଭରସା ଗୋଟାଇବାକୁ ଉଭୟ ପ୍ରମୁଖ ରାଜନୈତିକ ଦଳର ମୁଦ୍ଦା କେତେ ସୁଦୃଢ଼, ତାହା କହିବ ଜୁନ୍ 4। କିନ୍ତୁ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜ୍ୟ ବୁଲୁଛନ୍ତି ହେଭିୱେଟ୍। ଏକ ବୈଠକରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ପାକିସ୍ତାନର ଲୋକମାନେ କଠିନ ପରିଶ୍ରମ ଆରମ୍ଭ କରନ୍ତି, ତେବେ ପାକିସ୍ତାନ ଭାରତକୁ ପଛରେ ପକାଇବ। ବର୍ତ୍ତମାନ ପାକିସ୍ତାନରେ ଏହି ପ୍ରସଙ୍ଗରେ ସମାଲୋଚନା ତୀବ୍ର ହୋଇଛି। ଜଣେ ପାକିସ୍ତାନୀ ବ୍ୟକ୍ତି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କ'ଣ କହିବାକୁ ଚାହାନ୍ତି ଯେ ପାକିସ୍ତାନର ଲୋକମାନେ କଠିନ ପରିଶ୍ରମ କରନ୍ତି ନାହିଁ? ବ୍ୟକ୍ତି ଜଣକ କହିଛନ୍ତି ଯେ ଯେତେବେଳେ ଟଙ୍କା ନେବା ପ୍ରସଙ୍ଗରେ ପାକିସ୍ତାନର ନେତାମାନେ ସେମାନଙ୍କ ଲୋକଙ୍କୁ ମେଣ୍ଢା ଛେଳି ଭଳି ବ୍ୟବହାର କରନ୍ତି, ଯେତେବେଳେ ଦେଶରେ ଅର୍ଥନୈତିକ ସଙ୍କଟ ଦେଖାଦେଇଛି, ସେମାନେ ଏହାକୁ ଲୋକଙ୍କ ଉପରେ ଲଦି ଦେଉଛନ୍ତି। କହି ରଖୁଛୁ ଯେ ପାକିସ୍ତାନୀ ୟୁଟ୍ୟୁବର ମୁଜାଫର ଚୌଧୁରୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଭାରତକୁ ପଛରେ ପକାଇବା ବିବୃତ୍ତିରେ ଦେଶର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହାରି ଭିତରେ କିଛି ପାକିସ୍ତାନୀ ନାଗରିକ କହିଥିଲେ ଯେ ଏହା ଭଲ କଥା ଯେ ଆମ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଭାରତ ଆମଠାରୁ ଆଗରେ ଅଛି। ବ୍ୟକ୍ତି ଜଣକ କହିଛନ୍ତି ଯେ ଭାରତରେ ନରେନ୍ଦ୍ର ମୋଦି ସରକାର ଅଛନ୍ତି। ପାକିସ୍ତାନର ଲୋକମାନେ ମୋଦିଙ୍କୁ ଦୁର୍ବ୍ୟବହାର କରିପାରନ୍ତି, କିନ୍ତୁ ମୋଦି ଭାରତ ପାଇଁ ବହୁତ ଭଲ କାମ କରୁଛନ୍ତି। ସେହବାଜଙ୍କ ବିବୃତ୍ତି ପରେ ଏବେ ସୋସିଆଲ ମିଡିଆରେ ପାକ୍ ନାଗରିକଙ୍କର ଏପରି କିଛି ବୟାନ ସାମ୍ନାକୁ ଆସିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।